ज्योतिस्वरणीय ज्ञान प्रतिभा ବିଜ୍ଞପ୍ତି ଚ ଶାଶ୍ୱତଃ।
ମୁଖ୍ୟ ଅତିଥି ଆଉ ଅନ୍ୟାନ୍ୟ ଅତିଥି ଆମର ଗହଣରେ ଆସିକରି ପହଞ୍ଚିଗଲେନ।
ଶ୍ରୀ ସମଲେଶ୍ୱରୀ ମହିନ୍ଦେ।
ଆମେ ଆରମ୍ଭ କରିବାକୁ ଯାଉଛୁ ଆଜିର ଫ୍ଲାଗ ଅଫ୍ ସେରେମନି, ଆଜିର ଏହି ଉଦ୍ଘାଟନ ସମାରୋହ। 15ଟା ପିସିଆର ଭେହିକଲ 112 ଫେସିଲିଟି ସାଙ୍ଗେ ସମ୍ବଲପୁରକେ ଦିଆଯିବା।
ବହ୍ନିଗେନ୍ଦ୍ର କୁବେରः ଚନ୍ଦ୍ରାଦିତ୍ୟौ ସରସ୍ୱତ୍ୟौ ଦଧିଯୁଗନଜ୍ଜः ଗଣବସୁମୁନୟः ପାନ୍ତୁ ଶ୍ରୀଗ୍ରହାଶ୍ଚ।
ଉଦ୍ୟମିତା ମନ୍ତ୍ରାଳୟ, ଭାରତ ସରକାର, ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ସେରେମନି 15ଟା ପିସିଆର ଭେହିକଲ 112 ଫେସିଲିଟି ସାଙ୍ଗେ ସମ୍ବଲପୁରକେ ଦିଆଯିବା।
ନମଃ ପ୍ରକୃତିଭଦ୍ରାୟ ୟତଃ।
ଆଜି ଗୋଟେ ଐତିହାସିକ ଦିନ। ଆମେ ଇନାଗୁରେଟ୍ କରୁଛୁ flag off for the PCR vehicle.
କଲ୍ୟାଣମାରୋଗ୍ୟମ୍।
ତାହେଲେ ସବେ କହେମା, ବୋଲୋ ସମଲେଇ।
ମିଳିତ ଉଦ୍ୟମରେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଓଡ଼ିଶାର ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହାଶୟ, ଆମର ସ୍ଥାନୀୟ ଆରଡିସି ଆଦରଣୀୟ ଶ୍ରୀ ଯାଦବ, ଆଇଜି ଆଦରଣୀୟ ଶ୍ରୀ ଲାଲ, ଆମର ଏଠିକାର ଆଦରଣୀୟ କଲେକ୍ଟର ଡକ୍ଟର ସିଦ୍ଧେଶ୍ୱର, ଏସପି ଆଦରଣୀୟ ଶ୍ରୀ ଭାମୁ ତଥା ଆମର ମ୍ୟୁନିସିପାଲ କମିଶନର ଆଦରଣୀୟ ବେଦଭୂଷଣ, ଆମର ଯୁବ ପୋଲିସ ଅଧିକାରୀ ଆଦରଣୀୟ ଭୋସଲେଜୀ ତଥା ଏଠି ଉପସ୍ଥିତ ଥିବା ନାଗରିକ ବୃନ୍ଦ, ଗୁରୁଜନମାନେ, ଅନ୍ୟାନ୍ୟ ଯୁବକ ସାଥୀମାନେ, ପୋଲିସ ବିଭାଗର କର୍ମକର୍ତ୍ତା ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ଭଲ ଦିନ, ଶୁଭ ଅବସର। ପବିତ୍ର ରାମନବମୀ ଅବସରରେ ଆମେ ସମସ୍ତେ ଏକାଠି ହେଇଛନ୍ତି ଆମ ଜିଲ୍ଲାର, ଆମର ବିଶେଷ କରିକି ଆମ ସମ୍ବଲପୁର ସହର ଅଞ୍ଚଳର ଏକ ଆଧୁନିକ ପ୍ରଶାସନିକ ବ୍ୟବସ୍ଥାକୁ ଯୋଡ଼ିବା ପାଇଁ। ସରକାରଙ୍କୁ, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ବିଭାଗର, ତାଙ୍କ ସରକାର ତ ଓଡ଼ିଶା ହିଁ ପୁରା, କିନ୍ତୁ ବିଶେଷ କରିକି ଗୃହମନ୍ତ୍ରୀ ଭାବେ ସେ ଆମ ରାଜ୍ୟରେ ଆଇନ ଶୃଙ୍ଖଳାକୁ ଆହୁରି ମଜବୁତ କରିବା ପାଇଁ ଆମ ସମ୍ବଲପୁର ସହରକୁ ପ୍ରାଥମିକତା ଦେଇଥିବାରୁ ଆଜି 15ଟି ଅତ୍ୟାଧୁନିକ ନିରୀକ୍ଷଣ ବାହନ, ସର୍ଭେଲାନ୍ସ ଭେହିକିଲ, ଯେଉଁ ମାଧ୍ୟମରେ ଯେଉଁ ଭ୍ୟାନରେ ଅତ୍ୟାଧୁନିକ ଗେଜେଟ୍ ସହ, ମୋତେ ଯାହା ବୁଝାଯାଉଥିଲା, ପୁରା ସମଗ୍ର ଅଞ୍ଚଳକୁ କ୍ୟାପଚର କଲା ଭଳିଆ camera, wireless system, response time 5ରୁ 7 minute ଭିତରେ, କଲ୍ ହେବାର 5ରୁ 7 ମିନିଟ୍ ଭିତରେ ତୁରନ୍ତ ତ୍ୱରିତ ଗୋଟିଏ ଭ୍ୟାନ୍ ପହଞ୍ଚିବା। ଏ ଭିତରୁ 12ଟି ଭ୍ୟାନ୍ ସହର ଭିତରେ ରହିବ, ଏଇଟା କୁହାଗଲା। ସମ୍ବଲପୁର ବଢ଼ୁଛି, ସମ୍ବଲପୁରରେ ଅପରାଧ ବି ମଝିରେ ମଝିରେ ହେଉଥିବାର ଖବର ମିଳୁଛି। ମୋର ଆଶା, ଜିଲ୍ଲା ପୋଲିସ ପ୍ରଶାସନ ଏ ଭ୍ୟାନକୁ ଉପଯୋଗ କରିକି ଲୋକମାନଙ୍କୁ ଆହୁରି ନିଡର କରିବାରେ, ନିର୍ଭୟ କରିବାରେ ସହଯୋଗୀ ହେବେ, ଏଇଟା ମୋର ପୁରା ଅପେକ୍ଷା। ଆଜି ସେଇ ପାଇଁ ମୁଁ ସହରବାସୀଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ୟାକୁ ସହଯୋଗ କରିଥିବାରୁ। ସମ୍ବଲପୁରକୁ ବିଗତ 10 ମାସ ହେଲା ବିଭିନ୍ନ ପ୍ରକଳ୍ପରେ ଯୋଡ଼ିବା, ଏଠିକାର ପିଇବା ପାଣି, ଡ୍ରେନେଜ, ଲାଇଟିଂ, ସ୍ୱଚ୍ଛତା, ଏସବୁ ବ୍ୟବସ୍ଥା ଗୁଡ଼ିକ ଅତ୍ୟାଧୁନିକ ଭାବେ ଯୋଡ଼ିବା ବିଭିନ୍ନ ପଦକ୍ଷେପ ସବୁ ନିଆଯାଇଛି। ରାସ୍ତାଘାଟ, ଏବେ ଆଜି ରାମନବମୀ ହେଉଛି, 14ରେ ହନୁମାନ ଜୟନ୍ତୀ ହେବ, ପୁଣି ଜୁନ 1ରେ ଆମର ପବିତ୍ର ଶିବ ବିବାହ ଶୀତଳ ଷଷ୍ଠୀ ହେବ। ସେବେ ସୁଦ୍ଧା ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମ ସହର ଆହୁରି ଶ୍ରୀମନ୍ତ ହଉ, ସମୃଦ୍ଧ ହଉ। ଆଜିର ଅବସରରେ ସମସ୍ତେ ଏଇଠି ଏକାଠି ହେଇଥିବାରୁ, ସହର ବିକାଶ ପାଇଁ ଏକାଠି ହେଇଥିବାରୁ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ, ନମସ୍କାର। ହ୍ୟାଲୋ, ଜୟ ଶ୍ରୀରାମ। ଆଜି ଆମର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଆଉ ସାଧାରଣ ପ୍ରଶାସନ ତରଫରୁ 15ଟି 112 ଡାଏଲ କରିବାର ପିସିଆର ଭେହିକିଲକୁ ଆଜି ପ୍ରଶାସନ ତରଫରୁ ଲୋକାର୍ପଣ କରାଗଲା। ଇଏ 15ଟି ଭେହିକିଲ୍ ସମ୍ବଲପୁର ସହର ତଥା ସମ୍ବଲପୁରର ଶିଳ୍ପାଞ୍ଚଳ, ସମ୍ବଲପୁରର ଜିଲ୍ଲାରେ ନିରୀକ୍ଷଣ କାମ କରିବାର ଦାୟିତ୍ୱ ନେବ। କ୍ୱିକ୍ ରେସ୍ପନ୍ସ ହଉ, ଲୋକମାନଙ୍କର ଆପତ୍ତି, କୌଣସି ଗ୍ରିଭାନ୍ସ 112ରେ ଡାଏଲ୍ କଲେ ଏ ତୁରନ୍ତ ରେସ୍ପନ୍ସ ହଉ, ଏ କାର୍ଯ୍ୟକ୍ରମର, ଏ ଭେହିକିଲ୍ର ମୂଳ ଦାୟିତ୍ୱ ରହିବ। ଏଥିରେ 360 ଡିଗ୍ରୀ କ୍ୟାମେରାର ବ୍ୟବସ୍ଥା ବି ଅଛି। ଇଏ କେବଳ ଅପରାଧୀମାନଙ୍କ ମନ ଭିତରେ ଡର ତିଆରି କରିବ ଏ ଉଦ୍ଦେଶ୍ୟ ନୁହେଁ, ଏଥିରେ ପୋଲିସ ପର୍ସନେଲ ମାନଙ୍କର ବ୍ୟବହାର ବି ପ୍ରଶାସନ ତରଫରୁ ବି ନିରୀକ୍ଷଣ କରାଯିବ, ଏ ପ୍ରକାର ବି ସେଠି ଆଜି କୁହାଗଲା। ଏହାଦ୍ୱାରା ପୋଲିସ ନାଗରିକମାନଙ୍କ ପାଇଁ ସମର୍ପିତ ହଉ, ନାଗରିକମାନଙ୍କ ପାଇଁ ଉତ୍ତରଦାୟୀ ହଉ, ଏଇଟା ବି ଗୋଟେ ଉଦ୍ଦେଶ୍ୟ ରହିବ। କାରଣ ଗଣତନ୍ତ୍ରରେ ଉଭୟ ଉତ୍ତରଦାୟୀ ହେବା ଦରକାର। ଆଜିର ଏ କାର୍ଯ୍ୟକ୍ରମ ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଆମ ସମ୍ବଲପୁର ସହର ପାଇଁ, ସମ୍ବଲପୁର ଜିଲ୍ଲା ପାଇଁ ଏ ଦାୟିତ୍ୱ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ କରିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। ସେ ନିଜେ ଗୃହମନ୍ତ୍ରୀ। ଏଥର ଓଡ଼ିଶାର ନାଗରିକ ସୁରକ୍ଷା ପାଇଁ ବଜେଟରେ ବହୁତ ଭଲ ବ୍ୟବସ୍ଥା ବି ହେଇଛି। ଆଉ ସରକାର, ବିଶେଷ କରିକି ଆମର ପୋଲିସ ଡିପାର୍ଟମେଣ୍ଟ ବହୁତ ତତ୍ପର ଆଉ ସକ୍ରିୟ ଅଛନ୍ତି। ସରକାର ସମାଜ ଭିତରେ ତ ଅପରାଧ ପ୍ରବଣତା ରହିବ କିଛି ଦୁର୍ବୃତ୍ତମାନଙ୍କ ମନ ଭିତରେ, କିନ୍ତୁ ତାଙ୍କ ମନ ଭିତରେ ଭୟ ତିଆରି କରିବା ପାଇଁ, ଡର ତିଆରି କରିବା ପାଇଁ ଓଡ଼ିଶା ସରକାର ସବୁ ପଦକ୍ଷେପ ନେଉଛନ୍ତି। ଇଏ 15ଟି ପିସିଆର ଭ୍ୟାନ୍ ଆଜି ଲୋକାର୍ପିତ କରିବା ସେଇ ଦୃଷ୍ଟିରୁ ଗୋଟେ ବଡ଼ ପଦକ୍ଷେପ।
ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଆଇଜି ମହୋଦୟ, ଜିଲ୍ଲାପାଳ ମହୋଦୟ, ଏସପି ମହୋଦୟ ତଥା ଅନ୍ୟାନ୍ୟ ଉପସ୍ଥିତ ଅଧିକାରୀ ବର୍ଗ ତଥା ସାମ୍ବାଦିକ ବନ୍ଧୁଗଣ ଏବଂ
ହେଇଥିବା ପିସିଆର ଭ୍ୟାନ୍ର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ମାଟିରେ ଆଜିର ଉଦ୍ଘାଟନୀ ଉତ୍ସବ, ଏ ଉତ୍ସବର ମୁଖ୍ୟ ଅତିଥି ଆମର ସମସ୍ତଙ୍କର ଅତି ଆପଣାର ଓଡ଼ିଶାର ବରପୁତ୍ର ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ସମ୍ବଲପୁର ସାଂସଦ, କେନ୍ଦ୍ରମନ୍ତ୍ରୀ, ଆମ ଆରଡିସି, ଆମ ଆଇଜି, ଏସପି, କଲେକ୍ଟର, ଆମର ଦେଶକେ ବି ବହୁତ ଘୁଷପେଟ ଆଉଛନ୍। ଆଉ ଯେନ୍ ଘୁଷପେଟ ମାନେ ଆଉଛନ୍, ସେଥିଲାଗି ସମସ୍ତଙ୍କର ଚିନ୍ତା ହେ, କେତେବେଳେ କ୍ରାଇମ୍ ହେଇକିନା କେମିତି ପଲାଉଛନ୍ ଯେ ସେଟା ବି ଖୋଜବାଟା ବହୁତ କଷ୍ଟ ଅଛି।
ସାର୍, ସମ୍ବଲପୁର ଜିଲ୍ଲାରେ ଆଜି କେତୋଟି ଇଆରଭି ବା ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ ଆଜିର ଉଦ୍ଘାଟନ ହେଉଛି ଏବଂ ୟାର ଦ୍ୱିତୀୟ କଥା ହେଲା ଯେ ଏଥିରେ କ'ଣ ଅତ୍ୟାଧୁନିକ ସେବା, କ'ଣ ସୁବିଧା ପାଇପାରିବେ ଲୋକେ, ଡାଏଲ କେତେ ନମ୍ବରକୁ କରିବେ, କ'ଣ ରହିଛି ପୁରା?
ଆପଣ ଦେଖନ୍ତୁ, ଯେଉଁ ଇମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ହେଉଛି 112, ତାଙ୍କ ଅନୁସାରେ ଆମେ ଯେଉଁ ରେସ୍ପନ୍ସ ଟାଇମ୍ ଅଛି ତାକୁ ମିନିମମ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସମ୍ବଲପୁରରେ ଟିକେ ଭାଇବ୍ରେଣ୍ଟ ସହର ହେଉଛି, ତାକୁ ସବୁ ଲୋକ ପାଖରେ ପୁଲିସରେ ଠିକ୍ରେ ସମୟରେ ସାହାଯ୍ୟ ପହଞ୍ଚୁ। କଣ୍ଟ୍ରୋଲ ରୁମ୍ରେ ଯଦି ଫୋନ୍ ଆସିବେ ତ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଆମେ ଅଲରେଡ଼ି ସହରକୁ ବହୁତ ସେକ୍ଟରରେ ଭାଗ କରିକି ଗୋଟେ ଗୋଟେ ସେକ୍ଟର ହିସାବରେ ଗୋଟେ ଗୋଟେ ଗାଡ଼ିଟା ଆମେ ଅର୍ଗାନାଇଜ୍ କରିଛୁ। ଭଲ ପିସିଆର ଆରେଞ୍ଜ ହେଇଛି। और ଏ ପିସିଆର ଭେହିକଲ୍ ଆପଣ ଦେଖନ୍ତୁ, 360 ଡିଗ୍ରୀ କ୍ୟାମେରା ଲାଗିଛି। ମାନେ ଯଦି ପିସିଆର ଯେଉଁ ଜାଗାରେ ସ୍ପଟ୍ କରିବେ, ଯେଉଁଠି ପହଞ୍ଚିବେ, ତ ଆମ ପାଖରେ ତାର ଲାଇଭ୍ ଫିଡ୍ ଆସିପାରିବେ, ରେକର୍ଡ଼ିଂ ବି ରହିପାରିବେ। ଯଦି ସେ ସ୍ପଟ୍ରେ ଯାଇଥିଲେ, କେତେ ଲୋକ ଥିଲା, କ'ଣ ଥିଲେ, କେମିତି ସେ ରେସ୍ପନ୍ସ ସିଷ୍ଟମ୍ ଦେଇଛି। ତାପରେ GPS location ଅଛି, ପବ୍ଲିକ୍ ଆଡ୍ରେସ୍ ଲାଗିଛି। GPS location ଆମେ ଜଣାପଡ଼ିଲେ କି ସେ 8% ଭେହିକଲ୍ କେଉଁଠି ରହିବ, କେଉଁଠି ଅଛି, ଆମେ ପାଖାପାଖି ଏରିଆରେ କେତେ ପାଖରେ ଅଛି, ଇମିଡ଼ିଏଟଲି ତାକୁ ପହଞ୍ଚାଇ ପାରିବେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ଲୋକର ଯେଉଁ ଗ୍ରିଭାନ୍ସ ଅଛି ତାକୁ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରିପାରିବ। ଆଉ ସତ୍ୟ ମିଛ ଯେଉଁ ଅଛି, ଯେଉଁ ଆପଣ 100 ମିଟର ତାକୁ କ୍ୟାମେରାର ରେଞ୍ଜ ଅଛି, ସେ ସବୁ ଆଇଡେଣ୍ଟିଫାଇ ହେଇପାରିବ। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଅଛି, ହାଇ ସ୍ପିଡ୍ ଭେହିକଲ୍ ଅଛି। ତ ଉଦ୍ଦେଶ୍ୟ ସେଇ ଅଛି କି ଜଲ୍ଦି 5 ସେ 10 ମିନିଟ୍ରେ ସେ ଲୋକ ପାଖରେ ସାହାଯ୍ୟରେ ପହଞ୍ଚିଯିବ। ତାପରେ ପୁଲିସ ଲୋକ ପାଇଁ ଜଗିକି ରହିବ। Thank you.
ଏଇଟା ଜିଲ୍ଲା ପାଇଁ ନା ସହର ପାଇଁ?
ଏ 15ଟା ଭେହିକଲ୍ ଅଛି, ତା ଭିତରୁ ଆପଣ 11ଟା ଭେହିକଲ୍ ଟାଉନ୍ ଭିତରେ ରହିବ। ତାପରେ ଗୋଟେ ଭେହିକଲ୍ କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଲିକୁ ଯିବେ।
କେତେ ସାର୍ ମେମୋରି ସେଭ୍ ଅଛି ୟା ଭିତରେ ଯେଉଁ ରହିଛି କ୍ୟାମେରା?
ତାକୁ ଆମେ ତାଙ୍କ ପାଖରେ ଆମେ 10 ଦିନର ଫୁଟେଜ ଦେଇପାରିବେ।
ଇଏ ଗାଡ଼ି ରହିବ ନା ହେଡକ୍ୱାର୍ଟରରେ?
ନାଇଁ, ଗାଡ଼ିରେ ନିଜେ ସିଷ୍ଟମ୍ ଲାଗି ସେଟା ବି ରହିବ और ଆମେ ତାକୁ ମୋବାଇଲରେ ଦେଖିପାରିବେ। Thank you.
ଏଥିରେ ସାର୍ କିଏ ଡିପ୍ଲୟ ହେବେ?
ସେ ଯୋଉ